ଯାଜପୁର ଥାନା ବାଲିପଦା ଛକରେ ଥିବା ବେଆଇନ ବାଣ ଦୋକାନ ଉପରେ ପୋଲିସ ଚଢ଼ାଉ କରି ଲାକ୍ଷାଧିକ ଟଙ୍କା ମୂଲ୍ୟର ବାଣ ଜବତ କରିଛି। ବାଣ ବିକ୍ରି କରିବା ଅଭିଯୋଗରେ ବାଣ ଦୋକାନୀକୁ ଗିରଫ କରାଯାଇଛି। ଏହି ଦୋକାନରେ ବାଣ ବିକ୍ରି ହେଉଥିବା ଅଭିଯୋଗ ହେବା ପରେ ପୋଲିସ ସେଠାରେ ଚଢ଼ାଉ କରିଥିଲା। ତନଖି କରିବା ସମୟରେ ବିଭିନ୍ନ ପ୍ରକାରର ବାଣ ଜବତ କରାଯାଇଥିଲା। କରୋନା ଜନିତ କଟକଣା ପାଇଁ ସାରା ରାଜ୍ୟରେ ବାଣ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଯାଇଥିବାରୁ ଯାଜପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ବୋଲି ଭାରପ୍ରାପ୍ତ ଥାନା ଅଧିକାରୀ ମାନସ କୁମାର ସୂଚନା ଦେଇଛନ୍ତି।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ବାଲିପଦା ଛକ ଜଣେ ବ୍ୟବସାୟୀ ଏକ ଆଜି ଦିନ 10ଟା ବେଳେ ବାଣ ବିକ୍ରି କରୁଛି। ସେ ଖବର ପାଇକି ଯାଇକି ବାଲିପଦା ଛକ ତା ଦୋକାନ ଚଢ଼ାଉ କରିଥିଲୁ। ପାଖାପାଖି 2 ଲକ୍ଷ ଟଙ୍କାର ବାଣ ତାଠୁ ଜବତ କରାହେଇଛି। ବାଣ ଭିତରେ ଝିଝିରି ବାଣ, କୁଇ ବାଣ, ଅନ୍ୟାନ୍ୟ ବାଣ ସବୁ ରହିଅଛି। ଜଣକୁ ଆମେ ଆପଏଣ୍ଟେଡ଼ କରିକି ଆଣିଛୁ। ସେ ଦୋକାନରେ ଥିଲା, ସେଇ ଦୋକାନରେ ବାଣ ବିକ୍ରି କରୁଥିବା ସମୟ ତାକୁ ଧରିଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।